ଫାଇନାଲ୍ ଫ୍ରେଣ୍ଡସ୍, ତା ବର୍ତ୍ତମାନ ପାଇଁ ମାନେ ରାତି 7ଟାରେ ମାନେ ଗୋଟେ ମାନେ ଅଧା ଭିଡ଼ିଓ କ'ଣ ଷ୍ଟାର୍ଟ ହେଉଛି ନା। ତ ବର୍ତ୍ତମାନ ପାଇଁ ଯେହେତୁ ମାନେ ବର୍ଷା ହେଉଛି, ବଢ଼ି ପାଣି ହେଇଥିଲା, ଆମେ ଯାଇଥିଲୁ ଆମର ମାନେ ମାନପୁର ପୋଲ ସିଆଡ଼କୁ ଯାଇଥିଲୁ, ମାଛ ଚୁନା ମାଛ ଧରା ହେଇଯାଇଛି। ବର୍ତ୍ତମାନ ପାଇଁ ଗେହ୍ଲି ତାର ଏଠି ତାର କ'ଣ ତାର ହେଉଛି ଛାଡ଼। ତ ଚାଲନ୍ତୁ ନା, ଦେଶୀ ମାଛ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ପିଓର ଦେଶୀ ମାଛ ଦେଖିପାରୁଥିବେ, ପୁରା ଛୋଟ ଛୋଟ, ପୁରା ଚୁନା। ଏପଟେ ବର୍ତ୍ତମାନ ପାଇଁ ପୁରା ଗାଉଁଲି ଷ୍ଟାଇଲର ବର୍ତ୍ତମାନ ତାଉଲିରେ ଏପଟେ ଚୁଲି ଜଳୁଛି, ସେପଟେ ଭଜା ଚାଲିଛି। ବର୍ତ୍ତମାନ ପାଇଁ ଦୁଇ ଜଣ ଲିଡର ଆମର ଭାଜୁଛନ୍ତି। ବର୍ତ୍ତମାନ ପାଇଁ ମୋ ମା, ଏପଟେ ଆମ ଦିଦି, ଦୁଇ ଜଣ ବର୍ତ୍ତମାନ ପାଇଁ ଅନ୍ଧାରରେ ଭଜା ହେଉଛି। ମାନେ ଯେଉଁ ଦେଶୀ ମାଛ ଆକୁ ଖାଇଲେ ପୁରା ଆଖି ପାୱାର ବଢ଼ିବ। ତ ବର୍ତ୍ତମାନ ପାଇଁ ଆକୁ କେଉଁଠି ଧରିକି ଆଣିଥିଲୁ ନା, ମାନେ ଆମ ବ୍ରିଜ୍ ସିଆଡ଼କୁ ଧରିକି ଆଣିଥିଲୁ। ଓକେ, ତ ଭଜା ହେଇସାରୁ ଆପଣମାନେ ତ ସହିତ ଦେଖାହେଉଛି ଡାଇରେକ୍ଟ ମର୍ଣ୍ଣିଂରେ। ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ପାଇଁ ସକାଳ କେଇଟା ହେଇଯାଇଛି ନା, ସକାଳ 7ଟା ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆଜି ଆମେ ମୋବାଇଲ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ ନା। ଆଜି ହେଉଛି ଯେହେତୁ ମାନେ ଖରା ଖରା ହେଉଛି, ମାନେ ଏଇଟା ହେଉଛି ଆଷାଢ଼ ମାସର ଗରମ। ତ ବର୍ତ୍ତମାନ ପାଇଁ ବର୍ଷା ହେଉଛି, ତା ସାଙ୍ଗେ ଗରମ ଗରମ ବି ହେଉଛି। ବର୍ଷା ତ ଛାଡ଼, 2 ଦିନ ହେଲା ରାତି ଦିନ ମାନେ ଚାଲିଛି ତାର। ତ କିଏ ବେଶୀ ଗଜରେ ଗଜରେ ଆପଣମାନେ ବୋରିଂ କରିବେନି। ତ ଚାଲନ୍ତୁ ଦେଖିବା ବାହାର ପଟର ଦୃଶ୍ୟ। ତ ବର୍ତ୍ତମାନ ପାଇଁ ସମୟ ହେଇଯାଇଛି 7ଟା। ବର୍ତ୍ତମାନ ପାଇଁ ଏଇ ଥିଲା ଆମର କିଛି ବାହାର ପଟର ଦୃଶ୍ୟ। ତ ଓକେ, ତ ଏମିତି ଖାଲି ସବୁବେଳେ କହିବା ବାଉଁଶ ବୁଦା ଦେଖାଉଛି। ତ ସ୍କୁଲ ଗୁଡ଼୍ ମର୍ଣ୍ଣିଂ ଆମର ଜୁପିଟର ଭାଇ। ତ ବର୍ତ୍ତମାନ ପାଇଁ ଆମର ଏଠି ଆମର ଗାଈ ବାଛୁରୀ ମାନେ ସବୁ ବନ୍ଧାବନ୍ଧି ହେଇଯାଇଛନ୍ତି। ତ ଓକେ, ଆଗକୁ କ'ଣ ହେଉଛି ଦେଖିବା, ଏମିତି କିଛି ପାଗ ଥିଲା। ତ ଓକେ, ତ ବର୍ତ୍ତମାନ ପାଇଁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ତ ସାଙ୍ଗମାନେ, ସିଧା ସାଙ୍ଗମାନେ ଦୋକାନରୁ କାମ କରି ସାରିକି ଆଇଲି। ତ ବର୍ତ୍ତମାନ ପାଇଁ ଦେଖିବା ଚାଲ, ତ ବର୍ତ୍ତମାନ ପାଇଁ ଆଜି କ'ଣ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ଚାଲ ଦେଖିବା। ତ ବର୍ତ୍ତମାନ ପାଇଁ ଆଜି ବର୍ତ୍ତମାନ ପାଇଁ ଏପଟେ କ'ଣ ଅଦା ରସୁଣ ପିଆଜ ଫିଆଜ କଟା ଚାଲିଛି। ସେପଟେ ଗୋଟେ କ'ଣ ପଡ଼ିଛି, ଏଥିରେ ଗୋଟେ କ'ଣ ଜିନିଷ ଥିବ ନିହାତି। ଆଜି ଯେହେତୁ ବାରି, ଆଜି ପୁରା ସ୍ପେଶାଲ ମଟନ ଆସିକି ରହିଯାଇଛି, ସାଙ୍ଗମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ବୋଧେ ଆଜି ମଟନ ହେବ। ତାପରେ ମା ତାଙ୍କର ଛଡ଼ାଛଡ଼ି ଚଲେଇଛନ୍ତି ମସଲା ମସଲି, ଅଦା ରସୁଣ। ତ ବର୍ତ୍ତମାନ ପାଇଁ ସେପଟେ ଆମର ଚାଲିଛି ଇଏ। ତ ଓକେ, ତ ଫାଇନାଲ୍ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ମଟନ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ପାଇଁ ଏଠି ଗୋଟା ମସଲା ପଡ଼ିଗଲା। ଓକେ, ତ ବର୍ତ୍ତମାନ ସବୁ ଜିନିଷପତ୍ର ଆସି ରହିଯାଇଛି। ବର୍ତ୍ତମାନ ପାଇଁ ଆଜି ରୋଷେଇ ଆମ ଦିଦି। ତ ବର୍ତ୍ତମାନ ପାଇଁ ଏଠି ଆମର ପଡ଼ିବ ପିଆଜ। ତ ଓକେ, ଆଳୁ ବି ଭଜା ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ପିଆଜ ଜରୁ ଜରୁ ଗୋଟେ ବାଟଣ ପକାଇଗଲା, ଆଉ ଦେଖେଇ ପାରିଲି ନା। ତ ବର୍ତ୍ତମାନ ପାଇଁ ଆମର ହଳଦୀ ଗୁଣ୍ଡ ପଡ଼ିଲା, ହେଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଫଙ୍କା ଗୁଣ୍ଡ ସବୁ ପଡ଼ିବ। ପଡ଼ିସାରି ଡାଇରେକ୍ଟ ମଟନ୍ ପଡ଼ିବ, ତ ଦେଖିବେ ଆଉ ଏଇଆ ସବୁ। ଆଉ ତ ବର୍ତ୍ତମାନ ପାଇଁ ଲଙ୍କା ଗୁଣ୍ଡ ପଡ଼ିଲା, ଦେଖିପାରୁଥିବେ। ତ ବାସ୍ ସେତିକି ଥାଉ, ରାଗ ହେଇଯିବ। ଓକେ, ପଡ଼ିଲା ହଳଦୀ ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବର୍ତ୍ତମାନ ପାଇଁ ପଡ଼ିଗଲା। ତ ଦେଖିପାରୁଥିବେ, ଲୁଣ ଯେହେତୁ ସ୍ୱାଦ ବଢ଼ାଏ, ତ ଲୁଣ ନ ପଡ଼ିଲେ ହେବନି। ଯେକୌଣସି ଜିନିଷ ହଉ, ବର୍ତ୍ତମାନ ଲୁଣ ପଡ଼ିବ, ହେଲା। ସେଠି ଆମର ମଟନ୍ ରହିଛି, ଆହୁରି ସବୁ ମସଲା ମସଲି ଅଛି, ହେଲା। ଏ ତିନିଟା ମସଲା ପଡ଼ିବ। କାଶ୍ମୀରୀ ଗୁଣ୍ଡ ପଡ଼ିସାରିଲାଣି, ଆଉ ଦେଖେଇ ପାରୁନି ଆପଣମାନଙ୍କୁ, ହେଲା। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ଧନିଆ ପାଉଡ଼ର ପଡ଼ିଲା, ହେଲା। ତ ମଟନ୍ ଯେହେତୁ ହେବ, ତ କିଛି ମସଲା ମସଲି ନ ପଡ଼ିଲେ କେମିତି ହେବ? ତ ଓକେ, ତ ବର୍ତ୍ତମାନ ପାଇଁ ଆଜି ମୁଁ ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ଦାନ୍ତରେ ବର୍ତ୍ତମାନ ପାଇଁ ଛିଣ୍ଡା ଚାଲିଛି ମଟନ୍ ମସଲା। ମଟନ୍ ମସଲା ପଡ଼ିଲା, ହେଲା। ତ ବର୍ତ୍ତମାନ ପାଇଁ ମଟନ୍ ମସଲା ପଡ଼ିଲା। ତ ଓକେ, ଏପଟେ ବର୍ତ୍ତମାନ କଷା ଚାଲିବ। ତ ମସଲାର ଟିକେ ଲୁକ୍ ପୁରା ମାନେ ଦେଖ, ଚୁଲିରେ ଫେରେ କେଉଁ ଆମର କାଠ ଜଳୁଛି, ଫେରେ ସେ ଯେଉଁ କାଠ ଗୁଣ୍ଡି ଦେଖ, କାଠ ଗୁଣ୍ଡି ସେଟା ବି ଜଳୁଛି, ହେଲା। ମାନେ ଟେଷ୍ଟ ନ ବଢ଼ୁଥିଲେ ତାଟା ଅଟୋମେଟିକ୍ ବଢ଼ିବ। ତାପରେ ଏପଟେ ଦେଖ, ଚୁଲି ଏପଟେ ଜଳୁଛି। ତ ଓକେ, ତାପରେ ବର୍ତ୍ତମାନ ପାଇଁ ଏପଟେ ଆମର ମସଲା କଷା ଚାଲିଛି। ଓକେ, ସେ ମସଲାର କେତେ ମାନେ ପୁରା ସୁନ୍ଦର ଲୁକ୍ ଆସିଲାଣି, ହେଲା। ଯେହେତୁ ଧୂଆଁ ହେଉଛି, ମାନେ ଦେଖିହେଉନି। ତ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁ କ'ଣ ନା ମଟନଟା ନେଇଯିବା। ବର୍ତ୍ତମାନ ପାଇଁ ମଟନଟା ପକା ହେବ, ହେଲା। ଓକେ, ତ ପୁରା ପିଓର ଦେଶୀ ଖାସି। ତ ବର୍ତ୍ତମାନ ପାଇଁ ସିଧାସଳଖ ନେଇଯିବା, ନେଇକି ବର୍ତ୍ତମାନ କଢ଼େଇରେ ଆମେ ଆଡ଼୍ କରିଦେବା ଆଉ ବାସ୍ ରେଡ଼ି। ତ ଓକେ, ତ ବର୍ତ୍ତମାନ ଚାଲିଲା ଏପଟେ ମଟନ କଷା। ଓକେ, ଚାଲିଛି ବର୍ତ୍ତମାନ ମଟନ କଷା, ହେଲା। ତ ବର୍ତ୍ତମାନ ପାଇଁ ଟିକେ କଷି ହେଇସାରୁ, ବର୍ତ୍ତମାନ ପାଇଁ ଗାଧୁଆ ପାଧୁଆ ତ ହେବ ଆଉ।
ଚାଲୁ, ଆପଣମାନଙ୍କ ସହିତ ଟିକେ ସେୟାର ତ ହେଉଛି, ସେୟାର ଦେଖନ୍ତୁ ଟିକେ ହେଲା। ତ ବିଶେଷ କରି କିଛି ହେଇନି, ଯେହେତୁ ଉପରେ ଆଳୁ ପଡ଼ିବ। ତ ଆପଣଙ୍କର କେମିତି ମାନେ ଆଳୁ ତ ପ୍ରାୟ ଲୋକ ମୁଁ ଦେଖେ ବ୍ଲକ୍ ଆଳୁ ସେଇଆ କଞ୍ଚା ପକାନ୍ତି, ଆମର କିନ୍ତୁ ଭଜା ହେଇକି ପଡ଼ିଲେ ଟେଷ୍ଟ ଲାଗେ ଆମକୁ। ତ ଆପଣଙ୍କର ଆଡ଼େ କେଉଁ ବାଗିଆ, ତ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ତ କମେଣ୍ଟ କାହା ନାଁରେ କରିବେ ନା ଦିଦିଙ୍କ ନାଁରେ ଆଜି ଘୋଷିଦେବେ, ଯେହେତୁ ସେ ରାନ୍ଧୁଛନ୍ତି। ଭଲ ହେଲେ ତାଙ୍କର ଆସିବ କମେଣ୍ଟ, ଖରାପ ହେଲେ ତାଙ୍କ ନାଁରେ ଆସିବ। ଓକେ, ଯେହେତୁ ମଟନ୍ ହେଇଛି ଆମର, ମାନେ ବହୁତ ଖୁସି ହେଇଯାଇଛନ୍ତି ମା। ତ କାହିଁକି ନା ଯେହେତୁ ମାନେ ମଟନ୍ ହେଇଛନ୍ତି, କିନ୍ତୁ ସିଏ ଖାଇପାରିବେ ନା। ତ ବର୍ତ୍ତମାନ ଗୋଟେ କଥା, କାଲିର ରାତିରେ ଆପଣ ଦେଖିଥିଲେ ମାଛ, ସେ ମାଛ ଦେଖିଲେ ମାନେ ହି ବାଗିଆ ଦେଖାଯାଉଛି।
ମାଛ ତ ଖାଇ ଦେଇସାରିଲାଣି।
ସବୁ ଖାଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ମଟନର ଲୁକ୍ ଟିକେ ଆସିଗଲାଣି କୋଉ ବାଗିଆ। ତ ବର୍ତ୍ତମାନ ଧୂଆଁଟା ହେଉଛି, ଦେଖନ୍ତୁ ବର୍ତ୍ତମାନ ତ ଯେହେତୁ ଧୂଆଁଟା ହେଉଛି ନା।
ମା ପିତା ମୋ ଗରମ ନେଇଯାଉନୁ ମା।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, ହେଇସାରୁ ଆପଣମାନେ ଦେଖାଉଛି। ଓକେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଅଧା ଅଧି ଆମର ମଟନ୍ କଷା ପୁରା ହେଇକି ରେଡ଼ି। ତ ବର୍ତ୍ତମାନ ପାଇଁ ଆମର ଯେହେତୁ ଆଳୁ ନ ପଡ଼ିଲେ ହେବନି, ଆଳୁ ଟିକେ ପଡ଼ିଲେ ସିନା ଆଳୁ ଝୋଳର ପୁରା ମାନେ ମଟନ୍ ଭାତ ସାଙ୍ଗରେ ଉଡ଼ିବ। ତ ଓକେ, ତ ବର୍ତ୍ତମାନ ପାଇଁ ଡାଇରେକ୍ଟ ପ୍ରେସରରେ ପଡ଼ିବ, ତାପରେ ସିଟି ଦିଆହେବ, ତାପରେ ହେବ, ତାପରେ ଖିଆ ହେବ ହେଲା। ହେଇସାରୁ ପୁରା ଦେଖାଉଛି ଲୁକ୍। ଓକେ, ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ ସୁନ୍ଦର ମଞ୍ଜାର, କେତେ ଲୁକ୍, ପୁରା ବୋବାଲ ଲୁକ୍। ତ ଓକେ, ବର୍ତ୍ତମାନ ପାଇଁ ହେଇସାରୁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମଟନ୍ ପୁରା କଷା କଷି ହେଇକି ଆମର ପ୍ରେସରରେ ବର୍ତ୍ତମାନ ପାଇଁ ବସିଯାଇଛି। ଓକେ, ତ ପ୍ରେସରରେ ବର୍ତ୍ତମାନ ପାଇଁ ସିଟି ଯିବ, ଯେହେତୁ ମାନେ ପୁରା ବାସ୍ନାଟା ପୁରା ମହକୁଛି। ତ ଓକେ, ବର୍ତ୍ତମାନ ଘୋଡ଼େଇ ଦେବା। ତ ବର୍ତ୍ତମାନ ସିଟି ଦିଆ ହେଇସାରୁ ଆପଣମାନଙ୍କ ସହିତ ପୁରା ଦେଖାହେଉଛି କେଉଁଥିରେ ନା ଖାଇବା ପିଇବାରେ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମର ମଟନ୍ ଝୋଳ ପୁରା ହେଇକି ପୁରା ରେଡ଼ି ହେଲା। ତ ଦେଖିପାରୁଥିବେ ଝୋଳର ଲୁକ୍ କେମିତି ଆଉଛି, ପୁରା ମାଂସ ହେଲା। ତ ବର୍ତ୍ତମାନ ପାଇଁ ଟିକେ କ'ଣ ନା, ତ ବର୍ତ୍ତମାନ ପାଇଁ ଏଠି ଆମର ଯେଉଁ ମାନେ ପୁରା ମାନେ ଏଇଟା ହେଉଛି ମାନେ ଟିକେ କ'ଣ କହନି ଗୁଜୁରାତି ଆଉ ଜାଇଫଳ ମିଶି ଗୋଟେ ପାଉଡ଼ର ହେଇଥାଏ, ତାକୁ ଟିକେ ପକାଇଦେବା। ତ ଓକେ, ତାକୁ ପକାଇ ସାରିଲା ପରେ ତାପରେ ଟିକେ ଉପରେ ଗରମ ମସଲା ଟିକେ ପକାଇଦେବା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସିଧାସଳଖ ବର୍ତ୍ତମାନ ପାଇଁ ଆମର ପଳେଇଲା ଗରମ ଗରମ ଭାତ ଉପରେ ମଟନ୍ ଆଳୁ ଝୋଳ। ତ ବର୍ତ୍ତମାନ ପାଇଁ ଫାଷ୍ଟ କରିକି କ'ଣ ନା ଟିକେ ଆଳୁ ନେବା, ପୁରା ଗରମ ଗରମ, ମାନେ କାହିଁକିନା ପୁରା ବାହାରିଲା କି ନାହିଁ, ତ ମାନେ ଟିକେ ଯାଇଛି। ତାପରେ ବର୍ତ୍ତମାନ ପାଇଁ ଖିଆ ଆରମ୍ଭ ହେଇଗଲା। ଓକେ, ତେବେ ହାଲକା ସା ଟିକେ ଝୋଳ ନେଇଯିବ, ବାସ୍। ଗୋଳେଇବ, ମାଂସ ଗୋଟେ ନେବ, ପିସ୍ ଧରିବ ଗୋଟେ, ବାସ୍। ବଢ଼ିଆ ପିସ୍ ଗୋଟେ ଆଇଛି। ମାଂସ ପୁରା ସିଝି ଯାଇଛି, ମାଂସ ମାନେ ମଟନ୍ ପୁରା ସିଝିକି ଓକେ। ତ ଡାଇରେକ୍ଟ କ'ଣ କରିବ ନା ଏଇଆ ଧରିବ, ଏଇଆ ଗୁଣ୍ଡା କରିବ। ପୁରା ବଢ଼ିଆ ହେଇଛି। ଆଉ ଭିଡ଼ିଓ କରିହେବନି, ବର୍ତ୍ତମାନ ଫଟାଫଟ ଖାଇବା। ଓକେ, ତ ବର୍ତ୍ତମାନ ବହୁତ ବଢ଼ିଆ ହେଇଛି। ତ ଚାଲ, ବର୍ତ୍ତମାନ ଫଟାଫଟ ଖାଇବା। ଆଉ ବହୁତ ଟେଷ୍ଟ। ଓକେ, ଫଟାଫଟ ଖାଇଦେବା। ଆଉ ବର୍ତ୍ତମାନ ପାଇଁ ସମୟ ହେଇଯାଇଛି କେତେ? ସମୟ ହେଇଯାଇଛି ବର୍ତ୍ତମାନ ପାଇଁ 4ଟା। ବର୍ତ୍ତମାନ 4ଟାରେ ଆମେ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ତ ଆଜିର ମାନେ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ରହୁଛି ଜଗନ୍ନାଥ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।